ଡିଜେ ସାଉଣ୍ଡରେ 15ରୁ ଉର୍ଦ୍ଧ୍ୱ ଅସୁସ୍ଥ, ଜଣେ ଗୁରୁତର। ସରକାରଙ୍କ ପକ୍ଷରୁ ଡିଜେ ବନ୍ଦ କରାଯାଇଥିଲେ ମଧ୍ୟ ଗାଁ ଗହଳିରେ ଡିଜେ ବଜାଇ ଶବ୍ଦ ପ୍ରଦୂଷଣ କରିବା ସହ ହୃଦରୋଗୀ, ଶିଶୁ ଏବଂ ବୃଦ୍ଧ ବୃଦ୍ଧାଙ୍କୁ ମରଣ ମୁହଁକୁ ଠେଲି ଦିଆଯାଉଛି। ସ୍ଥାନୀୟ ପ୍ରଶାସନଠାରୁ ମାଇକ୍ ବଜାଇବା ଅନୁମତି ଆଣି ଡିଜେ ବଜାଉଛନ୍ତି। ଯଦି କେହି ବିରୋଧ କରୁଛନ୍ତି, ତେବେ ସେମାନଙ୍କୁ ଅନୁମତି ପତ୍ର ଦେଖାଇ ଗାଳିଗୁଲଜ କରାଯାଉଥିବା ଅଭିଯୋଗ ହୋଇଛି। ଯେତେବେଳେ ସାରା ବିଶ୍ୱରେ ଶବ୍ଦ ପ୍ରଦୂଷଣ ଚିନ୍ତାର କାରଣ ପାଲଟିଛି, ସେତେବେଳେ ପ୍ରଶାସନ ନୀରବଦ୍ରଷ୍ଟା ହେବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଡିଜେର ଅତ୍ୟଧିକ ଶବ୍ଦ ଯୋଗୁଁ ଗରଦପୁର ପଞ୍ଚାୟତ ବ୍ରହ୍ମପୁର, ପୁରୁଷୋତ୍ତମପୁର, ମଳିକସାହି, ଘୋଡ଼ାଶାଳ, ବଜ୍ରବାଣ ପ୍ରମୁଖ ଅଞ୍ଚଳର 15ରୁ ଉର୍ଦ୍ଧ୍ୱ ଶିଶୁ, ବୃଦ୍ଧ ବୃଦ୍ଧା ଏବଂ ହୃଦରୋଗୀ ଗୁରୁତର ହୋଇପଡ଼ିଥିବା ନେଇ ଅଭିଯୋଗ ହୋଇଛି। ଗଣେଶ ଠାକୁର ଭସାଣି ଉତ୍ସବରେ ବାଜୁଥିବା ଡିଜେ ଏମାନଙ୍କ ପାଇଁ କାଳ ସାଜିଛି। ଆଉ ଡିଜେ ବଜାଇ ନିଶାସକ୍ତ ଯୁବକମାନେ ତାଳେ ତାଳେ ନାଚୁଥିଲେ। କିନ୍ତୁ ଏହି ଡିଜେ ସାଉଣ୍ଡରେ 15 ଜଣଙ୍କ ଜୀବନ ସମସ୍ୟା ସୃଷ୍ଟି କରିବ କେହି ବିଶ୍ୱାସ କରିନଥିଲେ। କିନ୍ତୁ ସେମିତି ଏକ ଲିଖିତ ଅଭିଯୋଗ ପାଟକୁରା ଥାନାରେ ହୋଇଛି। ଡିଜେ ଗୀତର କର୍କଶ ତାଳେ ତାଳେ ଯୁବପିଢ଼ି ଝୁମୁଥିଲେ। ହେଲେ ଘରେ ଥିବା ପୁରୁଷୋତ୍ତମପୁରର 55 ବର୍ଷୀୟ ପ୍ରମୋଦ କୁମାର କର ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ଘରର ସଦସ୍ୟ ତୁରନ୍ତ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ହିମାଂଶୁ ଭୂଷଣ ଷଡ଼ଙ୍ଗୀ ପ୍ରମୋଦକୁ ଚିକିତ୍ସା କରିଥିଲେ। ପ୍ରମୋଦକୁ ହାର୍ଟ ଆଟାକ୍ ଆସିଥିବା କହିଥିଲେ। ପରେ ପ୍ରମୋଦକୁ ତୁରନ୍ତ ମେଡିସିନ ଇଞ୍ଜେକ୍ସନ ଦେବା ସହ ଅକ୍ସିଜେନ ଦିଆଯାଇଥିଲା। ଟିକେ ସୁସ୍ଥ ଅନୁଭବ କରିବା ପରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ପଠାଯାଇଛି। ସେଠାରେ ସେ ଚିକିତ୍ସିତ ହେଉଛନ୍ତି। ସେହିଭଳି ବ୍ରହ୍ମପୁରର ପାର୍ଥସାରଥୀ ରାଉତଙ୍କ ନବଜାତ ପୁଅ ଗୁରୁତର ହୋଇପଡ଼ିଥିଲେ। ଏହାଛଡ଼ା ଗାଁର ଅନେକ ବ୍ୟକ୍ତି ମଧ୍ୟ ଡିଜେ ସାଉଣ୍ଡରେ ପ୍ରଭାବିତ ହୋଇ ପ୍ରାଥମିକ ଚିକିତ୍ସା ହୋଇ ଘରେ ଅଛନ୍ତି। ତେବେ ଏନେଇ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିବା ସହ କ୍ଷତି ହୋଇଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବା ସହ ଆଗାମୀ ଦିନରେ ଡିଜେ ପାଇଁ କୌଣସି ପ୍ରକାର ଅନୁମତି ନ ଦେବାକୁ ଦାବି କରିଛନ୍ତି। ଏହାଛଡ଼ା ଭସାଣି କରିଥିବା ପୂଜା କମିଟି କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଇଛି।
ଆଜ୍ଞା, ପ୍ରଶାସନ ତାଙ୍କ ସିଟ୍କୁ ଆସୁନାହାନ୍ତି। ଏଠି माल पिएंगे, डांस करेंगे, माल पिएंगे, घुंगरी कौन और जो गाना आ रहा है वो तो घुंघरू डांस देख रहे हैं ना, इनको कुछ फर्क नहीं पड़ रहा है, कुछ भी फर्क नहीं पड़ रहा है। ये प्रशासन की कान में रुई ठोक के सो रहे, ठोक के। तुम वो तो सोच रहे तुम कितने मर सकते मर लो, हम फिर हम वहीं की वहीं रहेंगे, तुम्हारी कोई प्रॉब्लम नहीं है। जैसे आज जो डीजे सिस्टम में आप क्या मैं भी इनके सामने जाने के लिए मैं कतराता हूँ, मेरे जीवन चला जाएगा। कल जो 15 लोग अभी घायल हुई है, अभी तक प्रशासन क्या इसकी स्टेप लिया? कुछ भी स्टेप नहीं लिया। आज भी बजेगा, आज भी बजेगा।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।